ବର୍ଣ୍ଣନା ମୁଁ ଭାବୁଛି କରିବା ଆବଶ୍ୟକ ନାହିଁ, କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ସେଇ ବୀରତ୍ୱର ଇତିହାସ, ଯେଉଁ ଇତିହାସକୁ ଲିପିବଦ୍ଧ କରିଛି ଇତିହାସର ପୃଷ୍ଠାର ସ୍ୱର୍ଣ୍ଣ ଅକ୍ଷରରେ, ଯାହାକୁ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରାଯାଇଛି, ସେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କଥା କୁହନ୍ତୁ, ବରପୁତ୍ର ବିଜୁ ପଟ୍ଟନାୟକଙ୍କ କଥା କୁହନ୍ତୁ, ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ କଥା କୁହନ୍ତୁ, ବା ରୁଷିଆର ସର୍ବୋଚ୍ଚ ବେସାମରିକ ପୁରସ୍କାର ଯାହା କହନ୍ତି ଅନର ଅଫ୍ ଲେନିନ୍, ତାକୁ ମଧ୍ୟ ହାସଲ କରିଥିଲା ଏଇ ଡାକୋଟା ବିମାନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନେଇ। ଏ ଡାକୋଟା ହେଉଛି ଇତିହାସର ଗୋଟିଏ କିମ୍ବଦନ୍ତୀ, ଏହା ହେଉଛି ଜୀବନ୍ତ ମୂକସାକ୍ଷୀ ଇତିହାସର। ସେଇ ଇତିହାସକୁ ଆଜି ଯେତେବେଳେ ଆମେମାନେ ଟିକେ ପାଶୋରି ଦେବାକୁ ବସିଥିଲେ, ଠିକ୍ ସେତିକି ବେଳେ ପୁଣି ଫେରି ଆସିଛି ଓଡ଼ିଶାକୁ କଳିଙ୍ଗ ଏୟାରଲାଇନ୍ସର ସେଇ ଡାକୋଟା, ଯାହା ଇତିହାସର ଅକ୍ଷରରେ ଲିପିବଦ୍ଧ ହୋଇଛି। ଅବିନାଶ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ଅଧିକ ଆଲୋଚନା ପାଇଁ। ବିଭୂତି ଥିଲେ, ଏ ପୁରା ଚିତ୍ର ଆମକୁ ଦେଖାଉଥିଲେ ଏୟାରପୋର୍ଟ ପରିସରରୁ, ଯେଉଁଠି ଡାକୋଟାକୁ ଦେଖୁଛନ୍ତି ସନ୍ଧ୍ୟା ସମୟରେ ଜନତାମାନେ। ଏ ଡାକୋଟା ହେଉଛି ବିଜୁଙ୍କ ଡାକୋଟା, ଇଏ ହେଉଛି ଡାକୋଟା ସାହସର ପ୍ରତୀକ, ଏ ଡାକୋଟା ବୀରତ୍ୱର ପ୍ରତୀକ, ଏ ଡାକୋଟା ଅଦମ୍ୟ ଇଚ୍ଛାଶକ୍ତିର ପ୍ରତୀକ। ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଏ ଚିତ୍ର ଡାକୋଟାର, ଡାକୋଟା ନୂଆ କରି ଆଜି ପ୍ରଦର୍ଶିତ ହୋଇଛି ସମସ୍ତଙ୍କ ପାଖରେ। ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷଙ୍କର ଡାକୋଟା, ଯେଉଁ ଡାକୋଟାକୁ ନୂଆ ରୂପ ଦେଇଛନ୍ତି ରାଜ୍ୟ ସରକାର, ପଶ୍ଚିମବଙ୍ଗରୁ ଆଣି ତାକୁ ଏକ ଭିନ୍ନ ଏବଂ ନୂଆ ରୂପ ଦେଇଛନ୍ତି, ଯେଉଁଠି କଳିଙ୍ଗ ଏୟାରଲାଇନ୍ସ ବୋଲି ଲେଖାଯାଇଛି। ବିଜୁ ପଟ୍ଟନାୟକଙ୍କର ଏ ନାଁ, ଏ କମ୍ପାନୀର ନାଁ, ଏବଂ ଏ ଡାକୋଟାକୁ ସମସ୍ତେ ଦେଖୁଛନ୍ତି କିଭଳି ଭାବରେ ଏ ଡାକୋଟାକୁ ଧରି ପୁରା ବିଶ୍ୱ ବୁଲୁଥିଲେ ବିଜୁ ପଟ୍ଟନାୟକ। ବିଭୂତିଙ୍କ ଆଉ ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆପଣ କହୁଥିଲେ ଲୋକମାନେ କେମିତି ଏ ଡାକୋଟାକୁ ପରିଦର୍ଶନ କରୁଛନ୍ତି, ଦେଖୁଛନ୍ତି ଏବଂ ଏ ଲମ୍ବା ଇତିହାସର ସ୍ମାରକୀ ବହନ କରୁଥିବା ଏ ଡାକୋଟା ସହିତ ବିଜୁ ପଟ୍ଟନାୟକକୁ ଯୋଡ଼ୁଛନ୍ତି ଆଜିର ଜନ୍ମ ଦିବସରେ ତାଙ୍କର।
ନିଶ୍ଚିତ ଯଦି ଦେଖିବେ, ଡାକୋଟାକୁ ଆଜି ପ୍ରତିଟି ଓଡ଼ିଆ ଏଠି ଉପଭୋଗ କରୁଛନ୍ତି, ମନଭରି ଉପଭୋଗ କରୁଛନ୍ତି। କିନ୍ତୁ ମୁଁ ଗୋଟେ ଇତିହାସର କଥାକୁ ମନେ ପକାଇବାକୁ ଚାହିଁବି। ଏଇ ଡାକୋଟା ରେ ପାଇଲଟ ହେବା ପାଇଁ ସେଦିନର ଯେଉଁ ବିଜୁ ପଟ୍ଟନାୟକଙ୍କର ସଂଘର୍ଷ ଥିଲା, ରୟାଲ ଏୟାରୱେଜ୍ରେ ଯେତେବେଳେ ଯାଇଥିଲେ ପାଇଲଟ ହେବା ପାଇଁ, ତାଙ୍କୁ ଦୁଇ ଦୁଇ ଥର ଭାଇବା ବା ପ୍ରଶ୍ନ ଉତ୍ତରରେ ସମ୍ମୁଖୀନ ହେବାକୁ ପଡ଼ିଥିଲା ବିଜୁ ପଟ୍ଟନାୟକଙ୍କୁ ଏବଂ ପଚରା ଯାଇଥିଲା ଯେ ଏଭଳି ଏକ ଦୁଃସାହସିକ, ସେହି ସମୟର ପାଇଲଟ ହେବା ଗୋଟିଏ ଦୁଃସ୍ୱପ୍ନ ଥିଲା, ସାଧାରଣ ଲୋକ ଯାଉନଥିଲେ, ସୈନିକ ହେବାଠୁ ପାଇଲଟ ହେବା ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏବଂ ବିପଦପ୍ରବଣ କାର୍ଯ୍ୟ ଥିଲା। ବିଜୁ ପଟ୍ଟନାୟକ ସେତେବେଳେ କହିଥିଲେ ସେଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଯେ ମୁଁ ପକ୍ଷୀର ଆଖି ନେଇ, ପକ୍ଷୀର ସ୍ୱାଧୀନତା ନେଇ, ପକ୍ଷୀର ମନ ନେଇ ପୃଥିବୀ ଉପରେ ପୃଥିବୀକୁ ଦେଖିବାକୁ ଚାହେଁ। ଏଇ ଯେଉଁ ସେଥିପାଇଁ ଯଦି ମୋତେ ଆତ୍ମବଳି ଦେବାକୁ ପଡ଼େ, ମୋର ଦୁଃଖ ନୁହେଁ ବା ଦୁଃଖ ନାହିଁ, ଅବସୋସ ନାହିଁ। ଏଇ ଚିନ୍ତାଧାରା ସେଦିନ ଦୁର୍ଦ୍ଦଶ ପାଇଲଟ ସୃଷ୍ଟି କରିଥିଲା ବିଜୁ ପଟ୍ଟନାୟକକୁ, ଯାହାକୁ ସେଇ ପାଇଲଟ ଯିଏ ଡାକୋଟାକୁ ଉଡ଼ାଇଥିଲେ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧର ଇତିହାସ ଲେଖିଥିଲେ, ବୀରତ୍ୱର ଇତିହାସ ଲେଖିଥିଲେ, 1962ର ଚୀନର ଯୁଦ୍ଧରେ ବୀରତ୍ୱର ଇତିହାସ ଲେଖିଥିଲେ, ସେଇ ଇତିହାସ ଆଜି ପୁଣି ଥରେ ଉଜ୍ଜୀବିତ ହେଉଛି। ଏଇ ଡାକୋଟା ଏଠି ଆସି ସ୍ଥାନ ପାଇଛି ଓଡ଼ିଶାରେ। ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟିଏ ବଡ଼ ପ୍ରସଙ୍ଗ ଜାଣିବା, କେତେ ଖୁସି ଅଛନ୍ତି ଡାକୋଟା ଆସିବା ପରେ ବର୍ତ୍ତମାନ ଓଡ଼ିଆ ମାନେ, କେତେ ଖୁସି ଲାଗୁଛି ଆପଣ ଡାକୋଟା ଦେଖିଲା ପରେ?
ଘର ପାଖରେ ତ ବହୁତ ଖୁସି ଲାଗୁଛି ଦେଖିବାକୁ, ହେଲେ ଟିକେ ଭାରି କାଲିଠୁ ଟିକେ ରେଜିଷ୍ଟ୍ରେସନ୍ ଯେଉଁଟା ହେଇଯିବ ବୋଲି କହୁଛନ୍ତି, ଟିକେ ସେଇଟା ଟିକେ ଇଏ ରହୁଛି, କିନ୍ତୁ ଭଲ ଲାଗୁଛି ଘର ପାଖରେ ଥାଇକି ଦେଖିବାକୁ।
ଦେଖନ୍ତୁ, ସମସ୍ତଙ୍କୁ ଖୁସି ଲାଗୁଛି। ମ୍ୟାଡ଼ାମ, ଡାକୋଟା ଦେଖିବାକୁ ଆପଣଙ୍କୁ କେମିତି ଲାଗୁଛି? କେତେ ଖୁସି ଆପଣ ଡାକୋଟା ଦେଖିଲା ପରେ?
ବହୁତ ଖୁସି हूँ।
ସମସ୍ତଙ୍କ ମନରେ ଦେଖନ୍ତୁ ଅଭିନୟ ସେଇ ଖୁସି, କାରଣ ଡାକୋଟାକୁ ପାଖରୁ ଦେଖୁଛନ୍ତି ସେମାନେ, ଆଉ ପାଖରୁ ଦେଖିଲା ପରେ ତାଙ୍କୁ ବହୁତ ଖୁସି ଲାଗୁଛି। ସମସ୍ତେ ଚାହୁଁଛନ୍ତି ସେଇ ଇତିହାସକୁ ଆଉ ଥରେ ଏଠି ଜୀବନ୍ତ ରୂପରେ ଦେଖିବେ, ତାକୁ ଉପଭୋଗ କରିବେ, ମନ ଭରି ତାର ଆନନ୍ଦ ଏବଂ ଇତିହାସକୁ ନିଜ ମନରେ ପୁଣି ଥରେ ଗୋଟିଏ ସ୍ମୃତିର ଉଜ୍ଜୀବିତ ଆଇନାରେ କାଳଜୟୀ ଇତିହାସକୁ ଲିପିବଦ୍ଧ କରି ରଖିବେ। ଅବିନାଶ।
ନିଶ୍ଚିତ ଲୋକମାନେ ସେ ଇତିହାସକୁ ଯୋଡ଼ୁଛନ୍ତି ନିଜ ସହିତ, ବିଜୁବାବୁଙ୍କ ସହିତ, ପ୍ରବାଦ ପୁରୁଷଙ୍କ ସହିତ। ଏ ପ୍ରବାଦ ପୁରୁଷଙ୍କର ଜୀବନ ଏବଂ ଜୀବନୀ ଏ ଡାକୋଟା ସହିତ ଜଡ଼ିତ, ଏ ଡାକୋଟାର ସ୍ୱର୍ଣ୍ଣିମ ଅଧ୍ୟାୟ ସହିତ ଜଡ଼ିତ ଏବଂ ତାଙ୍କର ବୀରତ୍ୱ, ତାଙ୍କର ପ୍ରତିଶ୍ରୁତିବଦ୍ଧତା ଏବଂ ତାଙ୍କର ଇଚ୍ଛାଶକ୍ତି ଏବଂ ଅଦମ୍ୟ ଦୁର୍ଦ୍ଧର୍ଷତା ଏ ଡାକୋଟାକୁ ନେଇ ଯୋଡ଼ା ହେଇଛି। ଯେଉଁ ଡାକୋଟା ଏବଂ ଯାହା ଯାହାଙ୍କର ଏ ଡାକୋଟା ଆଜି ହେଉଛି ତାଙ୍କର ଜନ୍ମଦିନ ଏବଂ ତାଙ୍କର ଜନ୍ମ ଦିବସରେ ଆଜି ଲୋକମାନେ ଏ ଡାକୋଟାକୁ ପାଇଛନ୍ତି ନୂଆ ରୂପରେ ଏବଂ ତାକୁ ଦେଖୁଛନ୍ତି ମଧ୍ୟ। ଆସନ୍ତାକାଲିଠାରୁ ବିଭୂତି କହୁଥିଲେ ଯେ ଯେଉଁ ରେଜିଷ୍ଟ୍ରେସନର କଥା କହୁଥିଲେ, ଇଏ ଯେଉଁ ବ୍ୟବସ୍ଥାଟି କ'ଣ ରହିବ ପରବର୍ତ୍ତୀ ସମୟରେ?
ହଁ, ଦେଖନ୍ତୁ, ଏଠି ଏଇଟା ଗୋଟିଏ ସ୍ୱାଭାବିକ କଥା ଅବିନାଶ, ଡାକୋଟାକୁ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି। ତାକୁ ଆଜି ପ୍ରାଣ ଭରି ସେଇ ନିଜ ପ୍ରାଣର ଖୁସିରେ ତାକୁ ବାନ୍ଧି ରଖିଛନ୍ତି। କିନ୍ତୁ ଏଇଟା ଗୋଟିଏ ଯେହେତୁ ଗୋଟିଏ ମନୁମେଣ୍ଟସ୍ ବା ସ୍ମାରକୀ ହୋଇ ରହିବ, ଏକୁ ସବୁଦିନ ମୁକ୍ତ ଭାବରେ ଦେଖାଇବା ସମ୍ଭବ ନୁହେଁ। କାରଣ ଏଥିପାଇଁ ଏହାର ମେଣ୍ଟେନାନ୍ସ ପାଇଁ ଖର୍ଚ୍ଚ ହେବ, ଏହାର ପରିଚାଳନା ପାଇଁ ଖର୍ଚ୍ଚ ହେବ, ଏହାକୁ ସୁରକ୍ଷିତ ରଖିବା ପାଇଁ ଖର୍ଚ୍ଚ ହେବ। ସେଥିପାଇଁ ହୁଏତ ସରକାରଙ୍କ ପକ୍ଷରୁ ବା ଏୟାରପୋର୍ଟ ଅଥରିଟିଙ୍କ ପକ୍ଷରୁ ନିଶ୍ଚିତ ଭାବରେ ଗୋଟିଏ ସାମାନ୍ୟ ଫିସ୍ ରହିବ, ଯେଉଁଭଳି ଭାବରେ କୋଣାର୍କ ମନ୍ଦିରରେ ରହିଛି, ନନ୍ଦନକାନନରେ ରହିଛି ଏବଂ ବିଭିନ୍ନ ଐତିହାସିକ ସ୍ମାରକୀ ସ୍ଥଳୀରେ ରହିଛି, ସେଇଭଳି ଭାବରେ ଗୋଟିଏ ସାମାନ୍ୟ ଫିସ୍ ଏହାକୁ ଦର୍ଶନ କରିବା ପାଇଁ ରହିବ। କାରଣ ଯଦି ଏହା ନ ରହେ, ଏହାର ପରିଚାଳନାକୁ ନେଇ, ଏହାର ସୁରକ୍ଷା ପାଇଁ, ସୁରକ୍ଷାକୁ ନେଇ, ଏହାର ତତ୍ତ୍ୱାବଧାନକୁ ନେଇ ଗୋଟିଏ ସେଇ ଖର୍ଚ୍ଚ କେଉଁଠୁ ଆସିବ? ତେଣୁ ନିଶ୍ଚିତ ଭାବରେ ଗୋଟିଏ ସ୍ମାରକୀ ହିସାବରେ ନିଶ୍ଚିତ ଭାବରେ ଗୋଟିଏ ସାମାନ୍ୟ ଅର୍ଥ ଫିସ୍ ଆକାରରେ ବୋଧେ ରହିବ, ଯାହାକୁ ସ୍ଥିର କରାଯାଇଛି। କିନ୍ତୁ ସେଇଟା କେତେ ରହିବ ବର୍ତ୍ତମାନ ତାହା ସୁଦ୍ଧା କୌଣସି ସ୍ପଷ୍ଟ ହୋଇନି। କିନ୍ତୁ ଯାହା ଲାଗୁଛି ଅତି ସାମାନ୍ୟ ଅର୍ଥ ରହିବ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଓଡ଼ିଆମାନେ ବ୍ୟଥିତ ହୋଇନାହାନ୍ତି। କିନ୍ତୁ ତଥାପି ଅର୍ଥ ବ୍ୟବସ୍ଥା ରହିଲେ ବି ଏହାକୁ ଦେଖିବାକୁ ଆସିବେ ଏବଂ ଏଇ ଇତିହାସକୁ ନିଜ ମନରେ ପୁଣି ଉଜ୍ଜୀବିତ କରିବେ। ସେଇ ପ୍ରବାଦ ପୁରୁଷ, ଭୂମିପୁତ୍ର ବା ବରପୁତ୍ର ବିଜୁ ପଟ୍ଟନାୟକର ଡାକୋଟାକୁ ପୁଣି ଥରେ ଦେଖି ଇତିହାସକୁ ମନେ ପକାଇବେ। ଅବିନାଶ।
ପିଲାମାନେ ଦେଖିକି ଖୁସି ମଧ୍ୟ ହେଉଛନ୍ତି, ଏରୋପ୍ଲେନ୍କୁ ପାଖରେ ପାଇକି, ଉଡ଼ାଜାହାଜକୁ ପାଖରେ ପାଇକି, ଯେଉଁଟା ସେ ବହିରେ ଦେଖୁଥିଲେ, ଚିତ୍ରରେ ଦେଖୁଥିଲେ କିମ୍ବା ଆକାଶରେ ଉଡ଼ିଯିବାର ଦେଖୁଥିଲେ। ଛୋଟ ଛୋଟ ଛୁଆମାନେ ବହୁତ ଖୁସି ହେଉଛନ୍ତି ପାଖରେ ଏଡ଼େ ବଡ଼ ଉଡ଼ାଜାହାଜକୁ ଦେଖିକି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।